Hello my dear students, welcome back to RK Kid Official. ତ ବହୁତ ଷ୍ଟୁଡେଣ୍ଟ ମାନଙ୍କର ଗୋଟିଏ ବଡ଼ ପ୍ରୋବ୍ଲେମ୍ କି ପର୍ନ ଭିଡ଼ିଓ ଦେଖିବା। ତ ଏମିତିକା ଖରାପ ଭିଡ଼ିଓ ଠାରୁ ତୁମେ କେମିତି ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବ, ତାହା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ମୁଁ ଜାଣିଛି, ଏଇ ଭିଡ଼ିଓ ତ ହୁଏତ ଗୋଟିଏ ଝିଅ ଦେଖୁଥିବ କିମ୍ବା ଗୋଟିଏ ପୁଅ ଦେଖୁଥିବ, ବଟ୍ ଦେଖୁଥିବ ତ ଷ୍ଟୁଡେଣ୍ଟ ନା। ତ ଷ୍ଟୁଡେଣ୍ଟ ମାନଙ୍କର ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଉଛି ଏମିତି ପର୍ନ ଭିଡ଼ିଓ ଦେଖିବା, ଏମିତି ଖରାପ ଭିଡ଼ିଓ ସବୁ ଦେଖିବା। ଯଦି ଏମିତିକା ଭିଡ଼ିଓ ତୁମେ ଛାଡ଼ି ପାରିବ ନାହିଁ, ତାହେଲେ ଭାବିନିଅ ତୁମମାନଙ୍କ ଲାଇଫ୍ ତୁମେ ନିଜେ ହିଁ ବର୍ବାଦ କରୁଛ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ଦିଅ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ତୁମ ସାଙ୍ଗସାଥୀଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନଙ୍କର ଲାଇଫ୍ ମଧ୍ୟ ଏଇ ଭିଡ଼ିଓରେ ଚେଞ୍ଜ ହେଇପାରେ। ବୁଝିପାରୁଛ ନା? ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ଏକ୍ଜାମ୍ପଲ୍ ହିସାବରେ ତୁମମାନଙ୍କୁ ଜଣାଇବି, ଯିଏ ମଦ ପିଏ ତାହାକୁ ମଦ୍ୟପ କୁହାଯାଏ ଏବଂ ସେଇ ବ୍ୟକ୍ତିଙ୍କୁ ଯଦି ଦିନେ ମଦ ନହେଲେ ସେ ବଞ୍ଚିପାରିବ ନାହିଁ, ହେଲା। ଠିକ୍ ସେମିତି ଏମିତିକା ଖରାପ ଭିଡ଼ିଓ ଦେଖିବା ଗୋଟିଏ ନିଶା ସଦୃଶ ହୋଇଥାଏ। ଯଦି ଥରେ ଏଇ ଭିଡ଼ିଓ ଦେଖି ଦଉଛ, ତାହେଲେ ବାରମ୍ବାର ବାରମ୍ବାର ଦେଖିବା ପାଇଁ ତୁମ ମାଇଣ୍ଡକୁ ପଚାରିବ, ହେଲା, ଆଉ ଥରେ ଦେଖେ, ଆଉ ଥରେ ଦେଖେ, ଆଉ ଥରେ ଦେଖେ। ବଟ୍ ତୁମେମାନେ ଜାଣୁନାହଁ କି ଏହାର କେତେ ଖରାପ ସବୁ ଅଛି, ଖରାପ ପ୍ରଭାବ ତୁମ ଉପରେ ପଡ଼ୁଛି ଏଇ ଭିଡ଼ିଓଟା। ତୁମେ ଥରେ ନିଜେ ଫିଲ୍ କର, ନିଜେ ଭାବ, ତୁମେ ଆଗରୁ ଯେତେ ଓଜନ ଥିଲ, ତା ତୁମର ଓଜନ କମିଯାଇଥିବ ଏମିତି ଭିଡ଼ିଓ ଦେଖିବା ଦ୍ୱାରା ଏବଂ ସେଇ କାମ ଗୁଡ଼ିକ, ଖରାପ କାମ ଗୁଡ଼ିକ କରିବା ଦ୍ୱାରା। ଏବଂ ତୁମେମାନେ ଯେମିତି ଆଗରୁ ଫିଟ୍ ଫାଟ୍ ଥିଲ, ଆଉ ଏମିତି ଫିଟ୍ ଫାଟ୍ ଆଉ ନଥିବ। ଏବଂ ତୁମେମାନେ ଯେଉଁ କାମ କରିବା ପାଇଁ ଚାହୁଁଛ, ସେଇ କାମ ଚାହିଁଲେ ମଧ୍ୟ କରିପାରିବ ନାହିଁ ଏବଂ ସବୁବେଳେ ଏମିତି କାନ୍ଦି କାନ୍ଦି ହେଇକି ରହିଯିବ। ତୁମେ ଯେଉଁ ଡ୍ରିମ୍ ନେଇକି ଆସିଛ, ସେଇ ଡ୍ରିମ୍ ମଧ୍ୟ କେତେବେଳେ ବି ପୂରଣ କରିପାରିବ ନାହିଁ, ହେଲା, ଯଦି ଏମିତିକା ଭିଡ଼ିଓ ଦେଖୁଛ। ଏବଂ ଏଇ ଭିଡ଼ିଓର କୌଣସି ଚିକିତ୍ସା ମଧ୍ୟ ନାହିଁ ଏବଂ କୌଣସି ଡାକ୍ତର ମଧ୍ୟ ତୁମମାନଙ୍କୁ ଏଇ ଚିକିତ୍ସା କରିପାରିବ ନାହିଁ। ତ ତୁମେ ନିଜେ ସଚେତନ ହେବାକୁ ପଡ଼ିବ ଏବଂ ନିଜେ ମୁଁ ଏଠାରେ ଶିକ୍ଷା ଦେବାର ଲୋକ, ମୁଁ ତୁମମାନଙ୍କୁ ଏଠାରେ ଶିକ୍ଷା ଦେଉଛି, ତାହା ତୁମ ଉପରେ ଡିପେଣ୍ଡ କରେ, ହେଲା, ତୁମେମାନେ ଏମିତିକା ଭିଡ଼ିଓ ଛାଡ଼ିବ କି ନାହିଁ। ବୁଝିପାରୁଛ ନା? ତ ମୁଁ ତୁମକୁ ଆଉ ଥରେ ଜଣାଇ ଦେଉଛି, ଏମିତିକା ଭିଡ଼ିଓରେ କୌଣସି ଲାଭ ନାହିଁ। ତୁମର ଟାଇମ୍ ଆସୁଛି, ତୁମର ଯେତେବେଳେ ମ୍ୟାରେଜ୍ ହେବ ସେତେବେଳେ ଏଇଟା ହେବ। ବୁଝିପାରୁଛ ନା? ତୁମର ମ୍ୟାରେଜ୍ ହେଉନାହିଁ, ତୁମର ଏବେ ବି ଟାଇମ୍ ଅଛି, ତାହେଲେ ଏମିତି ଖରାପ ଖରାପ ଭିଡ଼ିଓ ମାନେ କ'ଣ ପାଇଁ ଦେଖୁଛ? ତୁମ ଲାଇଫକୁ ତୁମେ ନିଜେ ହିଁ ବର୍ବାଦ କରୁଛ। ବୁଝିପାରୁଛ ନା? ଥରେ ମୁଁ ଯାହା କହୁଛି, ମୋ କଥାକୁ ଟିକେ ସିରିୟସ୍ ନିଅ ଏବଂ ବୁଝ। ବୁଝିପାରୁଛ ନା? ତୁମ ମା ବାପା ତୁମକୁ କ'ଣ ପାଇଁ ମୋବାଇଲ ଫୋନ୍ ଘିନି ଦେଉଛନ୍ତି ନା, ଏଇ ଯେଉଁ ଲକଡାଉନ୍ ହେଇଥିଲା, ଏଇ ଲକଡାଉନରେ ମୋ ପୁଅ ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ିକ ଚାଲୁଥିଲା, ସେ ଅନଲାଇନ୍ କ୍ଲାସ୍ ଯୋଗୁଁ ହିଁ ତୁମେମାନେ ମୋବାଇଲ ଫୋନ୍ ପାଇଯାଇଛ, ନହେଲେ ମୋବାଇଲ ଫୋନ୍ ପାଇନଥାନ୍ତ। ବୁଝିପାରୁଛ ନା? ତୁମ ମା ବାପା ଯେମିତି ସେମିତି ହେଲେ ପଇସା ଉଧାର ଆଣିକି ତୁମକୁ ମୋବାଇଲ ଫୋନ୍ ଘିନି ଦେଉଛନ୍ତି, ବଟ୍ ତୁମେମାନେ ପଢ଼ିବା ବଦଳରେ କ'ଣ କରୁଛ? ଏମିତି ଖରାପ ଖରାପ ଭିଡ଼ିଓ ସବୁ ଦେଖୁଛ। ବୁଝିପାରୁଛ ନା? ତୁମେ ତୁମ ଏମିତି ଭିଡ଼ିଓ ଦେଖିକି ତୁମ ଲାଇଫକୁ କେତେ ବର୍ବାଦ କରୁଛ। ମୋ କଥା ବୁଝିଯାଅ, ହେଲା। ଆଉ ମୁଁ ତୁମମାନଙ୍କୁ ଏହାର ସଲ୍ୟୁସନ୍ ମଧ୍ୟ ବତାଉଛି। ଯଦି ଏମିତି ତୁମମାନଙ୍କୁ ଛାଡ଼ି ହେଉନି ଜମାରୁ, ତାହେଲେ ଗୋଟିଏ କାମ କରିବ। ତ ଯେଉଁ ଟାଇମ୍ରେ ଏଇ ତୁମର ଏମିତି ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ମାଇଣ୍ଡକୁ ଆସୁଛି, ତ ସେଇ ଟାଇମ୍ରେ ତୁମମାନଙ୍କୁ କୌଣସି ନା କୌଣସି ଗେମ୍ ଖେଳିବାର ଅଛି, ନତବା ତୁମମାନଙ୍କୁ କୌଣସି ସ୍ଥାନକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୁଲିଯିବାର ଅଛି, ନତବା ତୁମେମାନେ ଏଇ କାମ କରିବ ହିଁ କରିବ। ଯେହେତୁ ଏଇ କାମ କରିବା ପାଇଁ ତୁମମାନଙ୍କୁ ଭଲ ଲାଗୁଛି, ମୁଁ ଜାଣିଛି ସୁକୁନ ମିଳୁଛି ନା ଏମିତି କରିକି, ବହୁତ ପସ୍ତେଇ ହେବ ପଛେ। ବୁଝିପାରୁଛ ନା? କ'ଣ ପାଇଁ ଏମିତି କରୁଥିଲି, ତା ପଛରେ ହିଁ ପସ୍ତେଇ ହେବ। ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି, ଯଦି ଲାଇଫ୍ରେ କିଛି କରିବାର ଅଛି, ତୁମର ଡ୍ରିମ୍କୁ ଯଦି ପୂରଣ କରିବାର ଅଛି, ତାହେଲେ ଏବେଠାରୁ ହିଁ ଏମିତି ଭିଡ଼ିଓ, ଖରାପ ଭିଡ଼ିଓ ଦେଖିବା ବନ୍ଦ କରିଦିଅ ଏବଂ ଆଗେଇ ଯାଅ। ବୁଝିପାରୁଛ ନା? କିଛି କରିକି ଦେଖାଅ, ତାପରେ ଏମିତି କରିବ ଯେତେବେଳେ ତୁମର ଟାଇମ୍ ଆସିବ, ସେ ମ୍ୟାରେଜ୍ ଟାଇମ୍ ଯେତେବେଳେ ଆସିବ। ବୁଝିପାରୁଛ ନା? ତ ମୋର କହିବାର ମାନେ ଏଇଟା କି ନା, ମୁଁ ତୁମମାନଙ୍କୁ ବୁଝାଇବା ଲୋକ, ମୁଁ ତୁମମାନଙ୍କୁ ଶିକ୍ଷା ଦେବାର ଲୋକ। ମୁଁ ତୁମମାନଙ୍କୁ କହିପାରିବି ନାହିଁ କି ତୁମେ ଏଇଟା ଛାଡ଼ିଦିଅ। ମୁଁ ତୁମକୁ କହୁଛି, ବଟ୍ ତାହା ତୁମ ଉପରେ ଡିପେଣ୍ଡ କରେ ତୁମେ ଛାଡ଼ିବ କି ନାହିଁ। ବଟ୍ ଏଇଟା ଗୋଟେ ମନ୍ଦ ଅଭ୍ୟାସ, ହେଲା, ଖରାପ ଅଭ୍ୟାସ ଏଇଟା। ଏଇ ଅଭ୍ୟାସ ଯେଉଁମାନେ ବି କରୁଛ, ଯେଉଁ ପୁଅମାନେ କରୁଛ ଏବଂ ଯେଉଁ ଝିଅମାନେ କରୁଛ, ତ ଏଭ୍ରି ଷ୍ଟୁଡେଣ୍ଟ ଯେଉଁମାନେ ମଧ୍ୟ ଏଇ ଏମିତି କାମ କରୁଛ, ତ ଏବେଠାରୁ ହିଁ ଛାଡ଼ିଦିଅ, ନିଷ୍ପତ୍ତି ନିଅ, ହେଲା, ଏମିତି କାମ କରିବି ନାହିଁ ବୋଲି, ଏବଂ ତୁମ ଲାଇଫକୁ, ତୁମ ଡ୍ରିମ୍କୁ ତୁମେମାନେ ପୂରଣ କର। ଦେଖିପାରିବ, ସେ ତୁମ ଡ୍ରିମ୍ ଯେତେବେଳେ ପୂରଣ ହେଇଥିବ, ସେତେବେଳେ କେମିତି ତୁମକୁ ଖୁସି ଲାଗିବ, ଲାଇଫ୍ରେ କିଛି କରିଦେଲା ଏମିତି ଲାଗିବ। ବୁଝିପାରୁଛ ନା? ତୁମ ମା ବାପା, ତୁମ ଗାଁ ଲୋକେ ସମସ୍ତେ ଖୁସି ହେଇଯିବେ, ତୁମ ମା ବାପା କାନ୍ଦି ପକାଇବେ। ବୁଝିପାରୁଛ ନା? ମୋ ପୁଅ ବି ଏମିତି ଗୋଟିଏ କାମ କରି ପକାଇଲା ବୋଲି। ବୁଝିପାରୁଛ ନା? ଯେତେବେଳେ ତୁମେ ସକ୍ସେସ୍ ପାଇଯିବ, ଯେତେବେଳେ ତୁମେ ଉପରେ ଖଡ଼ା ହେବ, ଠିଆ ହେଇଥିବ ସେଇ ଟାଇମ୍ରେ। ତ ମୁଁ ଆଉ ଥରେ ତୁମମାନଙ୍କୁ ଜଣାଉଛି, ଏମିତି ଭିଡ଼ିଓ ଦେଖିକି ତୁମକୁ କ'ଣ ଲାଭ ଦେଉଛି? ବୁଝିପାରୁଛ ନା? ଏମିତି ଭିଡ଼ିଓଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହ। ମୁଁ ତୁମମାନଙ୍କୁ କହୁଛି, ତୁମ ଲାଇଫ୍ ପୁରା ବର୍ବାଦ କରିଦେବ ଏମିତି ଖରାପ ଭିଡ଼ିଓ ସବୁ ଦେଖୁଛ ଯେ ମୋବାଇଲ ଫୋନ୍ରେ। ବୁଝିପାରୁଛ ନା? ତୁମ ମା ବାପା ତୁମ ଉପରେ ଯେଉଁ ଚିନ୍ତାଧାରା ରଖୁଛନ୍ତି, ସେ ଚିନ୍ତାଧାରାକୁ ତୁମେ ଧୂଳିସାତ କରିଦେଉଛ ଏମିତି ଭିଡ଼ିଓ ଦେଖିକି। ବୁଝିପାରୁଛ ନା? ତ ମୁଁ ଆଜି ତ ଏଇ ଭିଡ଼ିଓ ତୁମେମାନେ ବହୁତ ମୋଟିଭେଟ୍ ହେଇଯାଇଥିବ ଏବଂ ଆଶା କରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେମାନେ ଆଉ ଏମିତି ଭିଡ଼ିଓ ଦେଖିବ ନାହିଁ। ଏବଂ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଲାଗୁଛି, ତାହେଲେ ତୁମେମାନେ ନିଜକୁ ବିଜି ରଖିବାର ଅଛି ନା ମୋତେ ଏଇ କାମ କରିବାର ନାହିଁ ଯଦି ତୁମ ମାଇଣ୍ଡକୁ ଆସୁଛି, ତ ସେଇ ସମୟରେ ତୁମେମାନେ କୌଣସି ଫ୍ରି ସ୍ଥାନକୁ ବୁଲି ଯିବାର ଅଛି, ନତବା ତୁମେମାନେ କୌଣସି ଗେମ୍ ଖେଳିବାର ଅଛି। କୌଣସି କାମରେ ବିଜି ହିଁ ତୁମମାନଙ୍କୁ ରଖିବାର ଅଛି। ଯଦି ବିଜି ତୁମେମାନେ ରହିବ, ତାହେଲେ ଏମିତି କାମ କରିବା ପାଇଁ ଜମାରୁ ଇଚ୍ଛା ହେବ ନାହିଁ। ଏବଂ ଡେଫିନେଟଲି ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ବି ଏମିତି କାମ କରୁଛ, ଆଜିଠାରୁ ତୁମେମାନେ ନିଜକୁ ବିଜି ରଖିଦିଅ ଏବଂ ମୁଁ ଏଇ କାମ ଏଇ ଟାଇମ୍ରେ କରିବି, ସେଇ କାମ ସେଇ ଟାଇମ୍ରେ କରିବି। ଏବଂ ଖରାପ କାମକୁ ତୁମମାନଙ୍କୁ ପୁରା ଏମିତି ତୁମେ ନିଜକୁ ବିଜି ରଖିଦିଅ ଯେ ଆଉ ସେଇ କାମ କରିବା ବି ତୁମମାନଙ୍କୁ ଇଚ୍ଛା ଲାଗିବ ନାହିଁ। ଏବଂ ତୁମେ ଦେଖିବ, ମାସେ କିମ୍ବା 2 ମାସ କିମ୍ବା 3 ମାସ ଭିତରେ ତୁମର ପୁରା ଶରୀର ପୁରାପୁରି ଚେଞ୍ଜ ହେଇଯାଇଥିବ। ବୁଝିପାରୁଛ ନା? ତୁମର ବହୁତ ଚେଞ୍ଜ ହେଇଯିବ, ତୁମ ମାଇଣ୍ଡ ହିଁ ଚେଞ୍ଜ ହେଇଯିବ। ବୁଝିପାରୁଛ ନା? ତ ମୁଁ ତୁମମାନଙ୍କୁ ଆଗରୁ ଜଣାଉଛି, ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଏମିତିକା ପର୍ନ ଭିଡ଼ିଓ ସବୁ ଦେଖିବା ତୁମେ ଛାଡ଼ିଦେବ ଏବଂ ସବୁବେଳେ ତୁମର ଡ୍ରିମ୍ ଉପରେ ଫୋକସ୍ କର। ବୁଝିପାରୁଛ? ବେଷ୍ଟ ଅଫ୍ ଲକ୍। ଡ୍ରିମ୍ ଉପରେ ସବୁବେଳେ ଫୋକସ୍ କର। ବୁଝିପାରୁଛ ନା? ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବ। ୟାର, ତୁମେ ସବସ୍କ୍ରାଇବ୍ କରୁନାହ, ସବସ୍କ୍ରାଇବ୍ଟା କର। 20K କରିବାର ଅଛି ପରା, କରିଦିଅ ହେଲା, ସବସ୍କ୍ରାଇବ୍ କରିଦିଅ ହେଲା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.